ବାକ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସହ ଏହାର ଲକ୍ଷଣ ଆଲୋଚନା। ଓଡ଼ିଆ ବାକ୍ୟ ହେଉଛି ଏକ ଅର୍ଥପୂର୍ଣ୍ଣ ଏବଂ ପୂର୍ଣ୍ଣ ବାକ୍ୟ। କିଛି ଶବ୍ଦର ସଂଯୋଗ ଦ୍ୱାରା ଗଠିତ ବାକ୍ୟ। ଏହା ମାଧ୍ୟମରେ ମନୋଭାବ ବ୍ୟକ୍ତ କରାଯାଏ। ପ୍ରଥମେ ଓଡ଼ିଆ ବାକ୍ୟର ସଂଜ୍ଞା ବିଷୟରେ କହିବାକୁ, ବାକ୍ୟ ହେଉଛି ଶବ୍ଦମାଳା। ଶବ୍ଦମାନଙ୍କର ମାଳା ହେଉଛି ବାକ୍ୟ। ଏକ ନିର୍ଦ୍ଦିଷ୍ଟ ଧାରଣା, କ୍ରିୟା କିମ୍ବା ଅବସ୍ଥା ବ୍ୟକ୍ତ କରାଯାଏ। ଏକ ନିର୍ଦ୍ଦିଷ୍ଟ ଧାରଣା, କ୍ରିୟା କିମ୍ବା ଅବସ୍ଥା, ଶବ୍ଦ ମେଳ ହେଉଛି ବାକ୍ୟ। ବାକ୍ୟ ସ୍ୱରୂପ କିମ୍ବା ଗଠନ ଏକ ନିଷ୍ପ୍ରଭାବ ରୁହେ, ମାନେ ପ୍ରଭାବୀ। ଗୋଟେ ବାକ୍ୟର ସ୍ୱରୂପ ହେଉଛି ପ୍ରଭାବୀ ଓ ଗଠନ। ଏହା ଏକ ସଂଯୁକ୍ତ ରୂପ, ଯାହା କିଛି ବିଭିନ୍ନ ପାଦରେ ଗଠିତ। କୋଉଟା? ବାକ୍ୟଟା ବିଭିନ୍ନ ପାଦରେ ଗଠିତ, ଯାହା କିଛି ପାଦରେ ଗଠିତ। ଓଡ଼ିଆ ବାକ୍ୟରେ ସାଧାରଣତଃ କ୍ରିୟାପଦ, ବାକ୍ୟରେ କ୍ରିୟାପଦ ନିଶ୍ଚୟ ରହିବ, ବିଶେଷଣ ରହିବ, ସଂଜ୍ଞା ରହିବ, କ୍ରିୟା ବିଶେଷଣ ରହିବ, ଅନ୍ୟାନ୍ୟ ପଦ ସବୁ ରହିବ। ଏହି ପଦମାଳା ମାଧ୍ୟମରେ ବାକ୍ୟର ଅର୍ଥ ସ୍ଥାପିତ ହୁଏ। ବିଶେଷ୍ୟ, କ୍ରିୟା, ବିଶେଷଣ, ତାପରେ ହେଉଛି କ୍ରିୟା ବିଶେଷଣ, ଅନ୍ୟାନ୍ୟ ପଦ, ଅବ୍ୟୟ ଏସବୁ ରହିବ, ଯୋଜକ। ବାକ୍ୟର ପ୍ରାୟ ମୂଳତଃ ଦୁଇ ଧରଣର: ସରଳ ବାକ୍ୟ, ଯୁଗ୍ମ ବାକ୍ୟ ବା ଜଟିଳ ବାକ୍ୟ। ସରଳ ବାକ୍ୟ ଏହା କ୍ରିୟା ସୂଚକ ବିଷୟକୁ ବ୍ୟକ୍ତ କରିଥାଏ, କ୍ରିୟାଟା ନିଷ୍ପନ୍ନ ହୁଏ। ଯେଉଁଥିରେ କେବଳ ଗୋଟିଏ କ୍ରିୟାପଦ ଥାଏ, ତାକୁ ସରଳ ବାକ୍ୟ। ଯୁଗ୍ମ ହେଉଛି ଜଟିଳ ବାକ୍ୟ। ଯୁଗ୍ମ ବାକ୍ୟ ଯେଉଁଟା ହେଉଛି ଜଟିଳ ବାକ୍ୟ। ଯୁଗ୍ମ ବାକ୍ୟରେ ଦୁଇଟି କିମ୍ବା ତାରୁ ଅଧିକ ସରଳ ବାକ୍ୟ ଥାଏ। ଏଥିରେ ଯୋଡ଼ି ଯିବା ସହିତ ଚିତ୍ରିତ ହୁଏ। ଏହା ବିଭିନ୍ନ ସମ୍ବନ୍ଧ ସୂତ୍ର ସହ ଯୋଡ଼ା ଯାଇଥାଏ। ବାକ୍ୟର ଲକ୍ଷଣ ପ୍ରଧାନତଃ ଏହାର ସଂଯୋଜନ ଓ ଅର୍ଥପୂର୍ଣ୍ଣତା ଓ ସୂଚିତ ଧାରା ଥାଏ। ବାକ୍ୟର ଲକ୍ଷଣରେ ପ୍ରଧାନତଃ ଏହାର ସଂଯୋଜନ, ଅର୍ଥପୂର୍ଣ୍ଣତା ଏବଂ ସୁଚିତ ଧାରା ଥାଏ। ଅର୍ଥ ନଥିଲେ ବାକ୍ୟ କେମିତି ହେବ? ବ୍ୟବହାର କ୍ଷେତ୍ରରେ ଓଡ଼ିଆ ବାକ୍ୟ ବଜାର, ସାହିତ୍ୟ ଓ ଦୈନନ୍ଦିନ ଜୀବନରେ ସମସ୍ତ ପାଳୀନ କ୍ଷେତ୍ରରେ ବିଭିନ୍ନ ପ୍ରକାର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ସେହିପରି ଓଡ଼ିଆ ବାକ୍ୟର ସଂଜ୍ଞା, ବିଭିନ୍ନ ସ୍ୱରୂପ, ପ୍ରକାର, ସେଥିରେ ସଂଯୋଗ ଲାଗିଥିବା ଲକ୍ଷଣ ଓ ବ୍ୟବହାରକୁ ଜାଣିବା ହେଉଛି ଏକ ଭାଷାର ଶିକ୍ଷା ଓ ଅନ୍ତର୍ଜ୍ଞାନର ସୁଦୃଢ଼ୀକରଣ। ସେହିପରି ଓଡ଼ିଆ ବାକ୍ୟର ସଂଜ୍ଞା, ବିଭିନ୍ନ ସ୍ୱରୂପ, ପ୍ରକାର, ସେଥିରେ ସଂଯୋଗ ଲାଗିଥିବା ଲକ୍ଷଣ ଓ ବ୍ୟବହାରକୁ ଜାଣିବା ହେଉଛି ଏକ ଭାଷାର ଶିକ୍ଷା ଓ ଅନ୍ତର୍ଜ୍ଞାନର ସୁଦୃଢ଼ୀକରଣ।